ପିଲାମାନେ, ତମେ ପଛ ଭିଡିଓରେ ଦୁଇ ଦୁଇଟି ଅଙ୍କର ଉଧାର କରିବାର ଫେଡ଼ାଣ ବା ସବଟ୍ରାକ୍ସନ୍ ଶିଖିଲ। ଏହି ଭିଡିଓରେ ଆମେ ଚିଚି ଓ ଚୁଚୁ କଥାରୁ ଦୁଇ ଅଙ୍କର ଉଧାର କରିବାର ଫେଡ଼ାଣ ବା ସବଟ୍ରାକ୍ସନ୍ ସହ ଜଡ଼ିତ କିଛି ସୁନ୍ଦର କଥା ଶିଖିବା। ଆରେ, ଏହା କ'ଣ? ଚିଚି ବାରମ୍ବାର ନିଜ ଜେଲିକୁ ଗଣୁଛି। ମତେ ଲାଗୁଛି ତାକୁ ଜେଲି ଗଣିବାରେ ସମସ୍ୟା ଆସୁଛି। ଦେଖ, ଚୁଚୁ ଆସିଗଲା। ସେ ଚିଚିକୁ ଜରୁର ସାହାଯ୍ୟ କରିବ। ଚାଲ ଦେଖିବା।
ହାଲୋ ଚିଚି, ଆରେ କ'ଣ ହେଲା? ତମର କ'ଣ ସମସ୍ୟା ହେଇଛି? ଆରେ ଚୁଚୁ, ମୋ ପାଖରେ ସମୁଦାୟ 50ଟି ଜେଲି ଥିଲା। ସେଥିରୁ ମୁଁ 23ଟି ଜେଲି ମୋ ସାଙ୍ଗ ମିଠିକୁ ଦେଲି। ତେଣୁ ଏବେ ମୋ ପାଖରେ 37ଟି ଜେଲି ବଳକା ଥିବା ଦରକାର। କିନ୍ତୁ ଏଠି କେବଳ 27ଟି ଜେଲି ଅଛି।
ଚିଚି, ତମେ ମିଠିକୁ 50ଟି ଜେଲିରୁ 23ଟି ଜେଲି ଦେଲ ନା?
ହଁ।
ତେଣୁ ଏବେ ଏହା କୁହ ଯେ ତମେ କେମିତି ଜାଣିଲ ଯେ 50ରୁ 23 ଫେଡ଼ାଣ ବା ମାଇନସ୍ କଲେ 37 ହୁଏ?
ଏହା ଦେଖ, ମୁଁ ଏକକ ଦଶକ ଟେବୁଲ ସାହାଯ୍ୟରେ 50ରୁ 23 ଫେଡ଼ାଣ କଲି। ମତେ ଉତ୍ତର 37 ମିଳିଲା।
ଆରେ ଚିଚି, ଟିକେ ଧ୍ୟାନରେ ଦେଖ। ତମେ ଦଶକ ବାକ୍ସରୁ 5 ଦଶରୁ 1 ଦଶ ଉଧାର ବା ବରୋ ନେଇ ଏକକ ବାକ୍ସରେ ଶୂନ୍ୟ ଜାଗାରେ 10 ଏକକ ଲେଖିଲ। କିନ୍ତୁ ଦଶକ ବାକ୍ସରୁ 5 ଦଶରୁ 1 ଦଶ କମ୍ କରିବାକୁ ଭୁଲିଗଲ।
ଆରେ ହଁ, ଠିକ୍ କହିଲ ଚୁଚୁ। ତେଣୁ ଏବେ ଦଶକ ବାକ୍ସରୁ 5 ଦଶରୁ 1 ଦଶ କମ୍ କଲେ 4 ଦଶ ହେବ। 4 ଦଶରୁ 2 ଦଶ ଫେଡ଼ାଣ କଲେ 2 ଦଶ ବାକି ରହିବ।
ହଁ, ତେଣୁ 50ଟି ଜେଲିରୁ 23ଟି ଜେଲି ଫେଡ଼ାଣ କଲେ 27ଟି ଜେଲି ବାକି ରହିବ।
ହଁ, ଏବେ ମୁଁ ଭଲରେ ବୁଝିଗଲି। ତମକୁ ଧନ୍ୟବାଦ ଚୁଚୁ।
ଦେଖ ଚିଚି, ଧାର କରିବାର ଫେଡ଼ାଣରେ ଯେପରି ସଂଖ୍ୟା ପାଖରୁ 10 ଧାର ନେଲ, ସେହି ସଂଖ୍ୟାରୁ 1 ଦଶ କମ୍ କରିବାର ଅଛି।
ହଁ ଚୁଚୁ, ମୁଁ ଆଗକୁ ଧ୍ୟାନ ରଖିବି।
ଦେଖିଲ, ଚୁଚୁ କେତେ ସହଜରେ ଚିଚିର ସମସ୍ୟା ଦୂର କଲା। ହଁ, ତେଣୁ ଆଜି ଆମେ ଦୁଇ ଅଙ୍କର ଧାର କରିବାର ଫେଡ଼ାଣ ବା ସବଟ୍ରାକ୍ସନ୍ ସହ ଜଡ଼ିତ କିଛି ସୁନ୍ଦର କଥା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ମିଶାଣ ଓ ଫେଡ଼ାଣ କିପରି ଉପଯୋଗୀ ଏହା ବୁଝିବା।